କେମିତି ଅଛନ୍ତି ସବୁ? ଆଉ ଟିକେ ଭଲ୍ୟୁମ୍ ବଢ଼ାଅ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା ନାହିଁ? ଯୋଉମାନେ ଭଲ ଅଛନ୍ତି, ଟିକେ ହାତ ଟେକିକି କହିଲେ ଭଲ ଅଛି ବୋଲି। ମୁଁ ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିବେ କି ଆଜି ଆମେ କେତେ 2397, ପ୍ରାୟ 2400 ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପ୍ରାୟ 2400, 2397 ଜଣଙ୍କୁ ଆଜି ଆମେ ଦେବା ପାଇଁ ଯାଉଛୁ। ତା ସହିତ ବି ଆମର ତହସିଲଦାର ସାହେବ ଅଛନ୍ତି। ଆମ ବ୍ଲକରେ 208 ଜଣଙ୍କୁ ପଟ୍ଟା ଦିଆଯିବ। ଯୋଉ ଜାଗା ଉପରେ ସେମାନେ ରହୁଥିଲେ,
ଜୋରଦାର କରତାଳି ସହିତ ଆମର ପ୍ରିୟ ବିଧାୟକ ଆଶୀର୍ବାଦ
ବସବାସ କରୁଥିଲେ, କିନ୍ତୁ ତାଙ୍କ ନାଁରେ ଜମି ନଥିବା ଯୋଗୁଁ ସେମାନେ କୌଣସି କାମ କରିପାରୁନଥିଲେ।
ଗଣେଶଙ୍କର
ସେହିପରି 208 ଜଣଙ୍କୁ ଆଜି ଆମେ ମଧ୍ୟ ପଟ୍ଟା ଦେବୁ, ସ୍ଥାୟୀ ପଟ୍ଟା ଦିଆଯିବ ଆଜି ମାହାଙ୍ଗା ବ୍ଲକର 208 ଜଣଙ୍କୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଗତ ବର୍ଷ 2023 ବର୍ଷ ଅଗଷ୍ଟ ମାସରେ ଆମେ 2408 ଜଣଙ୍କୁ ଆମେ ଭତ୍ତା ଦେଇଥିଲୁ ମଧୁବାବୁ ପେନସନ ଯୋଜନାରେ, ଯୋଉଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପଇସାରେ ସେ ଭତ୍ତା ଦିଆଯାଇଥିଲା। 2408 ଜଣଙ୍କୁ ଆମେ ଦେଇଥିଲୁ 2023 ମସିହା ଅଗଷ୍ଟ ମାସରେ। ତାପରେ ପୁଣି 2023 ମସିହା ଅକ୍ଟୋବର ମାସରେ ଆମେ ଦେଲୁ 366 ଜଣଙ୍କୁ।
ଆମେ ଜନପ୍ରିୟ ବିଧାୟକ ତାଙ୍କ ଗୀତରେ ତାଙ୍କର କଳାକାରକୁ ସମର୍ଥନ କରୁଛନ୍ତି।
ଆପଣଙ୍କର ମନ ଆପଣମାନେ ସେ କାର୍ଯ୍ୟକ୍ରମରେ ଯଦିଓ ଆସିନଥିଲେ, ବିଭିନ୍ନ ପଞ୍ଚାୟତରୁ ଯେଉଁମାନେ ନେତୃବୃନ୍ଦ ଆସିଛନ୍ତି, ଆମ ଜିଲ୍ଲା ପରିଷଦ ମେମ୍ବର, ଆମ ସରପଞ୍ଚ, ଆମ PS member, ଯେଉଁମାନେ ଆମ ନେତୃବୃନ୍ଦ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ସମସ୍ତେ ଜାଣିଛନ୍ତି, ସେଇଦିନ ଆମେ ଗତ ଅଗଷ୍ଟ ମାସରେ ପ୍ରାୟ 6-7 ମାସ ତଳେ ଆମେ ସମସ୍ତଙ୍କୁ ଏକଥା ଖୋଲାଖୋଲି ଭାବରେ କହିଥିଲୁ, କୌଣସି ଗୋଟିଏ ଲୋକ ଯେମିତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ।
ଆମେ ଆଶୀର୍ବାଦ କରି
ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ, ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ସମସ୍ତେ ଆମ ଲୋକ, ସମସ୍ତଙ୍କୁ ଭତ୍ତା ଦିଆଯିବ। ସେଇ ଅନୁସାରେ ଆଜି ଆମେ ପ୍ରାୟ 2400 ଲୋକଙ୍କୁ ଭତ୍ତା ଦେବା ପାଇଁ ଯାଉଛୁ। 2400 ଲୋକଙ୍କୁ, 5 ଜଣ, କୋଉଠି 10 ଜଣ, କୋଉଠି 15 ଜଣ, ଏମିତି ଅଳ୍ପ ଅଳ୍ପ ଲୋକ ଆଉ ବାକି ରହିଯାଇଛନ୍ତି ପାଇବା ପାଇଁ।
ସମସ୍ତ
ମୁଁ ବୁଝୁଥିଲି କଣ ହେଲା, ମୁଁ ବୁଝୁଥିଲି କଣ ପାଇଁ ସେମାନେ ପାଉନାହାନ୍ତି।
ଭତ୍ତା
ଯାହା ବ୍ଲକର ଅଧିକାରୀ ମାନେ କହିବା କଥା, କାହାର କାଗଜପତ୍ର ଠିକ ନାହିଁ, କାହାର ଡକୁମେଣ୍ଟ ଠିକ ନାହିଁ, ଯୋଉଥିପାଇଁ କି ସେମିତି ପାଇପାରି ନାହାନ୍ତି। ସେମାନେ ବି କେମିତି ପାଇବେ ତା ପାଇଁ ବି ଆମେ ପଦକ୍ଷେପ ନେବୁ, ଯେମିତି କୌଣସି ଗୋଟିଏ ଲୋକ, ଗୋଟିଏ ବି ଲୋକ ମାହାଙ୍ଗା ବ୍ଲକରେ ଭତ୍ତା ପାଇବା ପାଇଁ ବଞ୍ଚିତ ହେବେ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେବୁ। ଟିକେ ଆଗରୁ ଉଠିଗଲ ସବୁ। ଦ୍ୱିତୀୟ କଥା, ଆଗରୁ ଆପଣମାନେ ଭତ୍ତା ପାଉଥିଲେ କେତେ ଟଙ୍କା ଜାଣିଛନ୍ତି? 500 ଟଙ୍କା। ଯଦି 80 ବର୍ଷ ତାହେଲେ ପାଉଥିଲେ 700 ଟଙ୍କା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଟଙ୍କାର ପରିମାଣକୁ ଆଜି ବଢେଇଛନ୍ତି। ଯେଉଁମାନେ ଭତ୍ତା ପାଉଥିଲେ 500, ସେମାନେ ପାଇବେ 1000 ଟଙ୍କା। ଯେଉଁମାନେ ପାଉଥିଲେ 700, ସେମାନେ ପାଇବେ 1200 ଟଙ୍କା। ଆଜି ଯେଉଁମାନେ ଆମେ ଭତ୍ତା ଦେବା ପାଇଁ ଯାଉଛୁ, ସେମାନେ ପାଇବେ 1000 ଟଙ୍କା, ଆଉ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ତାହେଲେ ପାଇବେ 1200 ଟଙ୍କା। ମୁଁ ଜାଣିବା ପାଇଁ ଚାହେଁ, ଏଥିପାଇଁ ଆପଣମାନେ ଖୁସି ନା ନାହିଁ? ଖୁସି ନା ନାହିଁ? ଯଦି ଖୁସି, ତାହେଲେ ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ହବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ବ୍ୟତୀତ ବି ଯେଉଁମାନେ ଭିନ୍ନକ୍ଷମ, ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ମାହାଙ୍ଗା, ଯୋଉଠିକି ଆମେ ଭିନ୍ନକ୍ଷମ ମାନଙ୍କୁ ତିନି ଚକିଆ ସ୍କୁଟର ଦେଇଛୁ। ଆଉ କୋଉଠି ଓଡ଼ିଶାରେ ଆଉ କୋଉଠି ବି ଦିଆଯାଏନି। ମାହାଙ୍ଗାରେ 130 ଜଣଙ୍କୁ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକ ମିଶିକି 30 ଜଣଙ୍କୁ, 130 ଜଣଙ୍କୁ, 130, ସରକାରୀ ଯୋଜନା ନୁହେଁ ଇଏ, କୌଣସି ସରକାରୀ ଯୋଜନାରୁ ନୁହେଁ, ଆମେ ମାନେ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିକି 130ଟା ସ୍କୁଟର, ତିନି ଚକିଆ ସ୍କୁଟର ଭିନ୍ନକ୍ଷମ ମାନଙ୍କୁ ଦେଇଛୁ, ଯାହାର ଅତି କମରେ 1 ଲକ୍ଷ ଟଙ୍କାରୁ ଅଧିକ, 1,05,000 ନା 7,000 ଟଙ୍କା ପଡୁଛି। ସରକାରୀ ଯୋଜନାରୁ ନୁହେଁ, ବ୍ୟକ୍ତିଗତ ଭାବରେ ତାକୁ ଉଦ୍ୟମ କରିକି ଦିଆଯାଇଛି। ଯେଉଁମାନେ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କ ପଞ୍ଚାୟତରେ ଆଉ କେହି ଭିନ୍ନକ୍ଷମ ଅଛନ୍ତି, ଅଣ୍ଟା ତଳକୁ ଗୋଡ଼ ଖରାପ, ଚାଲି ପାରୁନାହାନ୍ତି, ମୁଣ୍ଡ କାମ କରୁଛି ମୋଟରସାଇକେଲ ଚଲେଇବା ପାଇଁ, ହାତ କାମ କରୁଛି, ସେଇଭଳିଆ ଲୋକ ଯଦି କେହି ବଞ୍ଚିତ ଥିବେ, ଆପଣ ଆଣିକି ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଆମେ ତିନି ଚକିଆ ସ୍କୁଟର ଦବୁ। ସେ ଭିନ୍ନକ୍ଷମ ଭତ୍ତା ପାଉନଥିଲେ, ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କୁ ମଧ୍ୟ ଭତ୍ତା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଆମର କେତେଟା ଭିନ୍ନକ୍ଷମ ନାଇଁ, କେତେ ଜଣ ନୂଆ ପାଇବେ ଭିନ୍ନକ୍ଷମ? ଆଚ୍ଛା, ଭିନ୍ନକ୍ଷମ କିଏ କିଏ ଅଛନ୍ତି ହାତ ଟେକିଲ, ଆଜି ଭତ୍ତା ପାଇବେ। Very good. ଆଜି ଏତେ ଜଣ ଭିନ୍ନକ୍ଷମକୁ ଆମେ ଦଉଛୁ। ଭିନ୍ନକ୍ଷମ ସମସ୍ତେ ହାତ ଟେକିଦେଲେ। ଇଏ ହେଲା ଗୋଟେ କଥା। ବାକି 208 ଜଣଙ୍କୁ ଆମେ ଦବୁ ଜମି ପଟ୍ଟା। ମୁଁ ବ୍ଲକର ଅଧିକାରୀ, ସବୁ ଲୋକ ପ୍ରତିନିଧି, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ, ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପଞ୍ଚାୟତ ବ୍ଲକର ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମିଳିତ ଭାବରେ ଲାଗିକି ଆଜି ଏତିକି ଭତ୍ତା ଆମେ କରେଇ ପାରିଛୁ।